ସ୍ୱରାଜ ବାରିଙ୍କର ଆସିବାକୁ ଯାଉଛି ତିନି ତିନିଟି ଓଡ଼ିଆ ଚଳଚ୍ଚିତ୍ର, ଯାହାକି ରିଲିଜ୍ ଅପେକ୍ଷାରେ ଅଛି, ଯଥା ଦିଲ୍ ମାନେନା, ଅଏ ଅଞ୍ଜଳି। ଆଉ ଏବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ପୋଷ୍ଟର ସାମ୍ନାକୁ ଆସିଛି, ଯାହାର ଶୀର୍ଷକ ରହିଛି କିସମିସ୍। ଝିଲିକ ମୋସନ ପିକ୍ଚରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଭାର ଅଲିଉଡ଼ର ଯୁବ ନିର୍ଦ୍ଦେଶକ ସୁଶାନ୍ତ ମଣି ଦେଇଥିବା ବେଳେ ଏହାକୁ ମ୍ୟୁଜିକରେ ସଜାଇଛନ୍ତି ଅଲିଉଡ଼ର ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ସେହିପରି ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ଚଳଚ୍ଚିତ୍ର ଲିଡ୍ ରୋଲରେ ଦେଖିବାକୁ ମିଳିବ ସ୍ୱରାଜଙ୍କ ସହିତ ଅଲିଉଡ଼ର ଲିଟିଲ୍ କୁଇନ୍ ଶିବାନୀ ସଂଗୀତା। ସେହିପରି ଦେଖିବାକୁ ଗଲେ ସ୍ୱରାଜ ଓ ଶିବାନୀଙ୍କ ଯୋଡ଼ିରେ ଏହା ଦ୍ୱିତୀୟ ଫିଲ୍ମ ହୋଇଥିବା ବେଳେ ବାକି ରହିଲା ଏହା ରିଲିଜ୍ ଡେଟ୍କୁ ଏବଂ ଏହି ଚଳଚ୍ଚିତ୍ରଟିର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ତେବେ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଏହିଭଳି ସିନେମା ଦୁନିଆର ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।